ଆଦିବାସୀ ସଂଘ ବିଡ଼ିଓଙ୍କୁ ଜଣାଇଲେ ଶୁଭେଚ୍ଛା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପୂର୍ବତନ ବିଡ଼ିଓ ଭିକ୍ଟର ସୋରେନ ବଦଳି ପରେ ଏବେ ବେଲପଡ଼ା ବ୍ଲକକୁ ନୂତନ ବିଡ଼ିଓ ଭାବେ ରାଜେଶ ମେହେର ଯୋଗ ଦେଇଥିବାରୁ ଆଜି ବେଲପଡ଼ା ବ୍ଲକ ଆଦିବାସୀ ସଂଘର ସଭାପତି ରସିକ ଧରୁଆ, ଉପସଭାପତି ଧନୀରାମ ମିର୍ଦ୍ଧା, ଆଦିବାସୀ ଛାତ୍ର ନେତା ଜଗଜୀବନ ଭୋଇ ନୂତନ ବିଡ଼ିଓଙ୍କୁ ଫୁଲ ଗୋଛା ଦେଇ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ଦାଦନ ପ୍ରବଣ ଅଞ୍ଚଳ। ଏହି ବ୍ଲକରୁ ପ୍ରତିବର୍ଷ ବାହାର ରାଜ୍ୟକୁ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସେଠାରେ ବିଭିନ୍ନ ସମୟରେ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି। ଆଗକୁ ଯେମିତି ବାହାର ରାଜ୍ୟକୁ ନ ଯାଇ ଏଠି ଆଦିବାସୀମାନଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଯେତିକି ଯୋଜନା ଆସୁଛି, ସେହି ଯୋଜନାର ଲାଭ ବେଲପଡ଼ା ବ୍ଲକ ଗରିବ ଖଟିଖିଆ ଆଦିବାସୀ ସମସ୍ତେ କିଭଳି ପାଇପାରିବେ, ତାହାକୁ ନେଇ ମଧ୍ୟ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, AK news.
Jagjivan Bhoi, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବେଲପଡ଼ା।
ଆଜି ବିଡ଼ିଓ କାଣା ପରିଚୟ ସୃଷ୍ଟି ଦେଲେ ଆପଣ?
ଆଜି ବେଲପଡ଼ା ବ୍ଲକ ଆସିବାର ମାନେ ଏଇଟା ଯେ ଆମେ ଯେନ୍ ନୂତନ ବିଡ଼ିଓ ଆସିକିରି ଯେନ୍ ଜଏନ୍ କଲେ ରାଜେଶ ମେହେର, ତାଙ୍କୁ ଫୁଲ ତୋଡ଼ା ଦେଇକରି ସ୍ୱାଗତ କଲୁ। ଆଉ ଆଦିବାସୀମାନଙ୍କର ବିକାଶ ଆମେ ହିତରେ ଯେନ୍ କାମ କରୁଛୁଁ, ଆଦିବାସୀମାନଙ୍କ ସ୍ୱାର୍ଥରେ ଯେନ୍ କାମ କରୁଛୁଁ, ଆଦିବାସୀମାନଙ୍କର ରୂଢ଼ି ପରମ୍ପରା ପ୍ରଥା ଆଉ ଆଦିବାସୀମାନଙ୍କୁ କୁସଂସ୍କାରରୁ ଆଦିବାସୀମାନଙ୍କୁ କେନ୍ତାକିରି ଏ ପାଖଣ୍ଡବାଦରୁ ଦୂରେ ରଖବାର୍ ଲାଗି ଯେନ୍ କାମ କରୁଛୁଁ, ସେଥିର୍ଲାଗି ବିଡ଼ିଓକେ ଆଜି ଅବଗତ କଲୁ ଆଉ ଜଣାଲୁ।
ମୋର ପରିଚୟ ରସିକ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ବ୍ଲକ ଶାଖା ସଭାପତି।
ଆଜି ବେଲପଡ଼ା ବିଡ଼ିଓକେ ଭେଟିକରି ଆପଣ କାଣା ମତାମତ ତାଙ୍କର ଆଲୋଚନା କଲେ?
ଭିକ୍ଟର ସୁରେନ ଟ୍ରାନ୍ସଫର୍ ହେଲା ପରେ ରାଜେଶ କୁମାର ଆମ ମେହେର ନୂଆ ବିଡ଼ିଓ ହେଇକି ଯେତେବେଳେ ଆସିଛନ୍, ଆମେ ଆଦିବାସୀ ଭାଇ ଭଉଣୀମାନଙ୍କର କିଛି ତାଙ୍କର ହକ୍ ଅଧିକାର କିମ୍ବା ଯେତେ ବ୍ଲକ ଥ୍ରୁରୁ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ଆଦିବାସୀମାନଙ୍କର ସୁଚାରୁ ରୂପେ କେନ୍ତା ସେମାନେ କାମଧାମ ପାଇବେ, ତେଣୁକରି ବିଡ଼ିଓକେ ଅଭିଯୋଗ କରୁଛୁ।
ଧନୀରାମ ମିର୍ଦ୍ଧା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର, ଉପସଭାପତି, ବେଲପଡ଼ା ବ୍ଲକ।
ସାର୍, ଆଜି ବ୍ଲକରେ କାଁ କରି ଆସିଥିଲେ ସାର୍?
ଆଜି ଆମେ ବେଲପଡ଼ା ବ୍ଲକର କର୍ମକର୍ତ୍ତା ଆସିଥିଲୁ। ଆମର ବେଲପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୂଆ ଜଣେ ଆସିଛନ୍। ଭିକ୍ଟର ସୁରେନ ଗଲା ପରେ ନୂଆ ବଦଳି ହେଇକରି ଆଉ ଜଣେ ମେହେର ଆସିଛନ୍। ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାବାର୍ ଲାଗି ଆସିଥିଲୁ ଏବଂ ତାଙ୍କୁ ଦୁଇ ପଦ କହିଛୁ। ବେଲପଡ଼ା ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଇଗ୍ରେଟେଡ଼ ଏରିଆ। ଏଥିର୍ଲାଗି ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ NRG କାର୍ଯ୍ୟକ୍ରମ ଜାରି ରହିଛି, ଚାଲୁ ରହୁଛେ।